अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ।
କ'ଣ ହେଲା ଅପା?
ରାଧିକା, କାହିଁକି କେଜାଣି ମୋ ମନ ଭାରି ଅସ୍ତବ୍ୟସ୍ତ ହେଉଛି। ମୋତେ ଯେମିତି ଲାଗୁଛି ତୋ ଜିଜୁ କିଛି ଅସୁବିଧାରେ ଅଛନ୍ତି।
ଅପା, ଯଦି ସେମିତି କିଛି ହେଇଥାନ୍ତା ତାହେଲେ ଅନୁରାଗ ଭାଇ ତତେ କହିଥାନ୍ତେ ନା। ତୁ ଅଯଥାରେ ସେସବୁ ଚିନ୍ତା କରୁଛୁ।
ନାଇଁ ରାଧିକା, ତୁ ଏବେ ଛୋଟ ଛୁଆ, ସେସବୁ ତୁ ବୁଝିପାରିବୁନି। ଏ ହେଉଛି ପ୍ରେମର ବନ୍ଧନ। ଏ ବନ୍ଧନକୁ ଯେଉଁ ସୂତା ଖିଅରେ ବନ୍ଧା ଯାଇଥାଏ, ତାକୁ ପ୍ରେମର ବନ୍ଧନ ସୂତା କୁହାଯାଏ। ତମ ମନର ମଣିଷ ଯେତେ ଦୂରେ ଥିଲେ ବି ତାଙ୍କ ସୁବିଧା ଅସୁବିଧା ସବୁ ତମକୁ ଜଣା ପଡ଼ିଯାଏ।
ଠିକ୍ ଅଛି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଜିଜୁକୁ ଫୋନ୍ କରିକି ପଚାରି ଦଉଛି।
ନାଇଁ ରାଧିକା, ଫୋନ୍ କଲେ ଅସୁବିଧା ହେବ। ଯଦି ଫୋନ୍ ଆଉ କିଏ ଉଠାନ୍ତେ, ରିଚା କି ମା ଯଦି ଉଠାନ୍ତେ, ତାହେଲେ ତୋତେ ଇଆଡ଼ୁ ସିଆଡ଼ୁ କହିବେ। ଆଉ ମୁଁ ଚାହୁଁନି ମୋ ରାଧିକାକୁ କିଏ ଗାଳି ଦଉ।
ତାହେଲେ ମୁଁ ଏବେ ତୋ ପାଇଁ କ'ଣ କରିବି?
ତୋର ଏବେ କିଛି ବି କରିବା ଦରକାର ନାହିଁ। ମୁଁ ଯାଉଛି ତାରିଣୀ ମାଙ୍କୁ ତାଙ୍କ ପାଇଁ ପୂଜା କରିବି। ପ୍ରାର୍ଥନାରେ ବହୁତ ଶକ୍ତି ଅଛି ରାଧିକା। ମା ତାରିଣୀ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ।
ଅକ୍ଷୟ, ନାଇଁ ବାବା, ତୁ ସେମିତି କର ନା।
ନା ନାଇଁ ଭାଇ, ରହିଯା ଭାଇ।
ଭାଇ, ତୁ ପ୍ଲିଜ ତଳକୁ ପଳେଇବା ଭାଇ।
ଅକ୍ଷୟ ବାବା, ତୁ ଏମିତି ନିଷ୍ପତ୍ତି କାହିଁକି ନଉଛୁ? ପ୍ଲିଜ ପ୍ଲିଜ, ତଳକୁ ପଳେଇବା।
ଅକ୍ଷୟ, ତୁ ସେ ଭୁଲ କରନି। ଯଦି ତୋ ମନରେ କିଛି ଅଛି ତାହେଲେ କହିଦେ, କହିଦେ।
ମନ କଥା କହିଦେଲେ ମନ ହାଲକା ହେଇଯିବ। ଅକ୍ଷୟ, ତୁ କହିଦେ, ସେ ଭୁଲ ତୁ ଜମା କରନି।
ଅକ୍ଷୟ ବାବା, ରହିଯା, ତତେ ମୋ ରାଣ, ରହିଯା ବାବା।
Wow, Mom, I love it. ତମ ଗୋଟେ ରାଣକୁ ରକ୍ଷା କରିବା ପାଇଁ ପୁଣି ଆଉ ଗୋଟେ ରାଣ। ୱାଓ ମମ୍, ମାନିଗଲି।
ନାଇଁ ଅକି, ତମେ ମୋ କଥା ମାନ। ତମେ ସେମିତି କିଛି ବି ଭୁଲ କରନି। ତମେ ଯଦି ସେମିତି ଭୁଲ କରିବ, ତାହେଲେ ମୋ ଛୁଆର କ'ଣ ହବ? ମୁଁ ବଞ୍ଚିବି କେମିତି? ତମେ ତଳକୁ ପଳେଇ ଆସ ପ୍ଲିଜ ଅକି।
ଚୁପ୍! ତମର ଏ ନାଟକ ଯାଇକି ଆଉ କାହାକୁ ଦେଖାଅ, ମୋ ପାଖରେ ନୁହେଁ। ପଟ୍ଟନାୟକ ଖାନଦାନର ସମସ୍ତ ସଦସ୍ୟଙ୍କୁ ମୁଁ କହି ରଖୁଛି, ସମସ୍ତେ ଶୁଣ। ମୁଁ ଏ ପରିବାରର ଗୋଟେ ଭୋଲା ବାଲା ନିରୀହ ପିଲା। ମୋ କାମ ଥିଲା ଏ ଘରର ବିଜନେସ୍ ଆଉ ସମସ୍ତ ଦାୟିତ୍ୱ ବୁଝିବା। ତାପରେ ମୋ ମମ୍ ଗୋଟେ ଗାଉଁଲି ଝିଅକୁ ଦେଖି ମୋ ସାଙ୍ଗରେ ବାହା କରିଦେଲେ। ଆଉ ସେ ଗାଉଁଲି ଝିଅ ଲକ୍ଷ୍ମୀଙ୍କୁ ବାହା ହେଇ ମୁଁ ବହୁତ ଖୁସିରେ ଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।